ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ପ୍ରଶ୍ନ ରହିଥାଏ 16 ସୋମବାର ବ୍ରତକୁ ନେଇକି କି 16 ସୋମବାର ବ୍ରତ ଆମେ କିପରି କରିବୁ, ତାର ପୂଜା ବିଧି କ'ଣ, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ତା ସହିତ ବାରମାସୀ ସୋମବାର ଆପଣ କିପରି କରିବେ, ତା ଉପରେ ବି ପ୍ରଶ୍ନ ଆସିଥାଏ। ଯେମିତିକି ମାଘ ସୋମବାର ଚାଲିଛି, ଶ୍ରାବଣ ସୋମବାର ହଉ କି କାର୍ତ୍ତିକ ସୋମବାର ହଉ, ତ ଏସବୁ ଆମେ କିପରି କରିବୁ, କୋଉ ମାସରୁ ଷ୍ଟାର୍ଟ କରିବୁ, ସଂକଳ୍ପ କିପରି ନେବୁ, ତ ଏଇସବୁ ପ୍ରଶ୍ନ ଆପଣମାନଙ୍କର ଥାଏ। ତ ଆଜିର ଭିଡ଼ିଓରେ ସ୍ପେଶାଲି ସୋମବାର ବ୍ରତ ବିଷୟରେ ଆମେ ଜାଣିବା। ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ରୂପରେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ମାନେ ପୂଜା ବିଧି ଆପଣଙ୍କୁ କହିବା ପୂର୍ବରୁ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯେତେବେଳେ ଯେକୌଣସି ପୂଜା, ବ୍ରତ, ଉପବାସ ରଖିଥାନ୍ତି, କିଛି ଇଚ୍ଛା ପୂର୍ତ୍ତି ନିମନ୍ତେ ରଖିଥାନ୍ତି। ଯେମିତିକି 16 ସୋମବାର ବ୍ରତ ହେଲା, ବହୁତ ହି କଠିନ ବ୍ରତ ହେଇଥାଏ। ତାକୁ ଯଦି ଆମେ ନିଷ୍ଠାର ସହକାରେ କରିବା, ତ ଏମିତି ନୁହେଁ ଯେ ଆମେ ଯୋଉ ଉଦ୍ଦେଶ୍ୟରେ ଏଇ ବ୍ରତଟିକୁ ରଖିଥିବା ସେ ଅସମ୍ପୂର୍ଣ୍ଣ ରହିବ। ବୁଝିହେଲା? ଯାହା ବି ଯେକୌଣସି ପୂଜା ବ୍ରତ ଆମେ କରିଥାନ୍ତି, ସେ କେବେ ନିଷ୍ଫଳ ଯାଏନି। ଏତିକି ଜିନିଷ ଆପଣ ମନେ ରଖନ୍ତୁ। ଯାହା ବି ଯେକୌଣସି ପୂଜା ବ୍ରତ ଆପଣ କରୁଛନ୍ତି ନା, ସେ କେବେ ବି ନିଷ୍ଫଳ ଯାଏନି, କେବେ ଖାଲି ଯିବନି ଆପଣଙ୍କର ବ୍ରତ। ଦେଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ବ୍ରତ ଉପବାସ କରୁଛନ୍ତି, କିଛି ମାନେ ମାନସିକ କରିକି କି ମନୋକାମନା ପୂର୍ତ୍ତି ନିମନ୍ତେ ଆପଣ ଯେକୌଣସି ବ୍ରତ ଯେତେବେଳେ କରିଥାନ୍ତି, ତ ତାର ଯଦି ଫଳ ଆପଣଙ୍କୁ ମିଳୁନି, ମନେକର ଧରନ୍ତୁ ପୁତ୍ର ପ୍ରାପ୍ତି ନିମନ୍ତେ ମୁଁ ଗୋଟେ ଓଷା ବ୍ରତ କଲି, ଧରନ୍ତୁ 16 ସୋମବାର କରୁଛି, ମାନେ ପୁତ୍ର କାମନା କରିକି, କିନ୍ତୁ ଯଦି ମୋର ପୁଅ ନ ହେଇକି ଝିଅ ହେଲା, ତ ସେଥିରେ ନା ଆପଣ ବିଲକୁଲ ମନ ଊଣା କରିବେନି। ହଁ, ଆମେ ମଣିଷ, ଆମେ ହୁଏ ଆମର ଯୋଉ ଜିନିଷଟି ଆମେ ଚାହିଁଥାନ୍ତି, ଇଚ୍ଛା କରିଥାନ୍ତି, ସେ ଯଦି ପୁରା ନ ହୋଇଥାଏ ତାହେଲେ କଷ୍ଟ ହୁଏ। କିନ୍ତୁ ଆମେ ମାଗୁଛନ୍ତି କାହାକୁ? ଯିଏ ଆମକୁ ଏ ସୃଷ୍ଟିକୁ ଆଣିଛନ୍ତି। ତ ସବୁ ଜିନିଷ ସେ ତ ନିହାତି ରୂପରେ ଜାଣିଥିବେ ନା କି ଆମକୁ କଣ କେତେବେଳେ ଦରକାର ହେଇଥାଏ। କିନ୍ତୁ ଝିଅ ଯେତେବେଳେ ଆସୁଛି ନା, ତ ଆପଣ ଭଗବାନଙ୍କର ଆଶୀର୍ବାଦ ଭାବିକି ତାକୁ ଗ୍ରହଣ କରନ୍ତୁ, ଖୁସି ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ କିଛି ପୁତ୍ର ପ୍ରାପ୍ତି ନିମନ୍ତେ କରିଥାନ୍ତି, ତ ଆମେ ନିସନ୍ତାନ ଥାନ୍ତି, ହେଲା। ନିସନ୍ତାନ ଉଦ୍ଦେଶ୍ୟ ଯେତେବେଳେ ରହିଥାନ୍ତି, ତ ଆମେ ଆମର ଇଚ୍ଛା ଥାଏ ଯେ ହଁ, ମୋର ପିଲା ଛୁଆ କିଛି ହଉନି, ତ ଫାର୍ଷ୍ଟ ଯେତେବେଳେ ପୁଅଟି ହେଇଯିବ, ସେ ମୋ ବଂଶକୁ ବଢେଇବ। ଏଇ ଉଦ୍ଦେଶ୍ୟରେ ବହୁତ ଲୋକ ପୁଅ ମାନେ ପୁତ୍ର କାମନା କରିଥାନ୍ତି। ତ ଯେତେବେଳେ ଆମେ ଗୋଟେ ନିସନ୍ତାନ ହେଇଥାନ୍ତି, ପୁତ୍ର ମାନେ ପ୍ରାପ୍ତି ନିମନ୍ତେ ଯେତେବେଳେ ଓଷା ବ୍ରତ ରଖିଥାନ୍ତି, ତ ଭଗବାନ ଆମକୁ ଯେତେବେଳେ ଝିଅ ଦେଇଥାନ୍ତି, ତ ଆମେ ତ ମାତା ପିତା ହୁଅନ୍ତି ନା, ସନ୍ତାନ ଆମ ପାଖକୁ ଆସିଥାଏ। ତ ସେ ଜିନିଷଟାକୁ ଆମେ ଦେଖିପାରନ୍ତିନି। ଆମେ ଦେଖନ୍ତି ବାସ୍ ମୋ ପୁଅ ମାଗିଲି, କିନ୍ତୁ ମତେ ଝିଅ ମିଳିଗଲା। କିନ୍ତୁ ମୁଁ ଯେ ନିସନ୍ତାନ ଥିଲି, ମତେ ସନ୍ତାନ ମିଳିଲା, ସେ ଜିନିଷକୁ ଆମେ ଭୁଲି ଯାଆନ୍ତି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଓଷା ବ୍ରତ ରଖିଥାନ୍ତି, କିଛି ମାନସିକ ମଧ୍ୟ ରଖିଥାନ୍ତି ଯେ ବହୁତ ଚେଷ୍ଟା ବି ସେମାନେ କରିଥାନ୍ତି। ଆଉ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ବହୁତ ହି କଷ୍ଟ ହେଇଗଲାଣି। ଏ ତ ରଖିଥାନ୍ତି ଇଚ୍ଛା କି ହଁ, ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ। ମନେକର 16 ସୋମବାର ବ୍ରତ ମୁଁ ରଖିଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଉ ମୋର ହେଲାନି। ମୁଁ ଥରେ ଦୁଇଥର ରଖିଲି ବି ହେଲାନି, କିନ୍ତୁ ମତେ ପ୍ରାଇଭେଟ ଜବ୍ ବହୁତ ଭଲ ମିଳୁଛି, ହେଲା। କିନ୍ତୁ ମୁଁ ଲାଖିଛି ସେଇ ଗଭର୍ଣ୍ଣମେଣ୍ଟ ଜବ୍ରେ। ମତେ ଯୋଉଟା ପ୍ରାଇଭେଟ ଜବ୍ ମିଳୁଛି, ମୁଁ ତାକୁ ଅନଉନି ବି, କାହିଁକିନା ମୋର ଜିଦି ଅଛି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ମୋ ଭାଗ୍ୟରେ ନାହିଁ, ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ମତେ ପ୍ରାଇଭେଟ ଜବ୍ଟି ବେଶୀ ସାଟିସ୍ଫାକ୍ସନ ଦବ, ମୋର ବେଶୀ ସାଲେରୀ ବଢେଇବ କି ମୋର ଲାଇଫଷ୍ଟାଇଲ ସେଥିରେ ଭଲ ହବ। ତ ଭଗବାନ ମତେ ସେ ଜିନିଷ ଦଉଛନ୍ତି। ତ ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହଉନି, ତାକୁ ଛାଡ଼ି ମୁଁ ପ୍ରାଇଭେଟ ଜବ୍ ନିଜର କରିପାରିବି, ତ ଖୁସି ହେଇକି କରିବି କି ହଁ, ମତେ ଏ ଜିନିଷଟି ନ ମିଳୁ ପଛେ ଏଇଟା ତ ମିଳୁଛି, କିଛି ତ ମିଳୁଛି, ମୋ ହାତ ତ ଖାଲି ନାହିଁ ନା। ଇଏ ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ବି ଦଉଛି। ଯେମିତି ଲଭ୍ ମ୍ୟାରେଜ, ବହୁତ ସାରା ପିଲା ଚାହିଁଥାନ୍ତି ଯେ ହଁ, ଆମେ ଯାହାକୁ ଭଲ ପାଉଛୁ ତାଙ୍କୁ ହିଁ ଲାଇଫ ପାର୍ଟନର କରିବା ପାଇଁ। କିଛି ବି କାରଣବଶତଃ ଯଦି ହେଇ ନ ପାରୁଛି, ଆମ ପାଇଁ ଅନ୍ୟ କୋଉଠି ଯଦି ଆରେଞ୍ଜ ମ୍ୟାରେଜ ହେଇଗଲା କି କଣ, ତ ଆମେ ବି ସେଇଟାକୁ ଆକ୍ସେପ୍ଟ କରିବା ନା କି ସେଠି କୋଶ୍ଚିନ୍ ଉଠେଇବା କି ମନ ଖରାପ କରିବା କି ଠାକୁରଙ୍କ ଉପରୁ ବିଶ୍ୱାସ ଉଠେଇ ନେବା। କାହିଁକି ନା ହୁଏତ ସେ ଲଭ୍ ମ୍ୟାରେଜ ଆମ ପାଇଁ ଭଲ ହେଇନଥିବ କି ଏବେ ଯୋଉଟା ଲଭ୍ ବୋଲି ଆମେ ଭାବୁଛୁ, କିଛି ବର୍ଷ ପରେ ସେଇ ଲଭ୍ ଆମ ଲାଇଫକୁ ନେଇଯିବ। ଏଇଟା ତ ପ୍ରତିଦିନ ଆପଣମାନେ ଦେଖୁଥିବେ, ବାହାଘର ପରେ ଝିଅମାନଙ୍କ ସହିତ କଣ ସବୁ ହଉଛି, ହେଲା। କହିବାର ଅର୍ଥ ଯେ ଯେତେ ଯାହା ପଛେ ହଉ, ନିଜର ଈଶ୍ୱରଙ୍କ ଉପରୁ ଆପଣ କେବେ ବି ବିଶ୍ୱାସ ଉଠେଇବେନି। ଯଦି ଏ ଜିନିଷ ମିଳୁନି, ଆଉ ଯୋଉ ଜିନିଷ ମିଳୁଛି ତାଙ୍କର ଆଶୀର୍ବାଦ ଭାବିକି ଆମେ ତାକୁ ଗ୍ରହଣ କରିବା। ଯେମିତି ଗୋଟେ ହିନ୍ଦୀରେ କହାବତ ଅଛି, "तू कर वही जो मैं चाहता हूँ, होगा वही जो तू चाहता है।" ତ ଆର ଅର୍ଥ ଯେମିତି ଯେ ତୁ କର ସେଇଆ ଯୋଉଟା କି ମୁଁ ଚାହୁଁଛି, ମାନେ ମୋ ଇଚ୍ଛା ଅନୁସାରେ ତୁ କାମ କର, ତତେ ମିଳିବ ସେଇଆ ଯାହା ତୁ ଚାହୁଁଛୁ। କେତେ ସୁନ୍ଦର କଥାଟିଏ ନା? ତ ଆମେ ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି କିଛି ବି କାର୍ଯ୍ୟ କରିଥାନ୍ତି, ତ ଏଇ ଜିନିଷ ଯଦି ଆପଣ ଭାବନ୍ତୁ ଯେ ସେ କାମଟି କେବେ ଖାଲି ଯିବନି, କେବେ ବି ଖାଲି ଯିବନି। ଆପଣ ଯେମିତି ବି ଓଷା ବ୍ରତ କରନ୍ତୁ, ସେ କେବେ ବି ଖାଲି ଯିବନି। କୋଉଠି ନା କୋଉଠି ଆମ ପାଇଁ ଗୋଟେ ଭଲ ମାନେ ଶୁଭ ଫଳ କୋଉଠି ନା କୋଉଠି ରହିଥାଏ, ଆଉ ଆମକୁ ଠିକ ସମୟରେ ସେ ଜିନିଷଟି ଆମ ପାଖରେ ଆସି ପହଞ୍ଚିଯିବ। ବାସ୍ ଖାଲି ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ହେଇଥାଏ। ଭଗବାନ ବି ବହୁତ ସାରା ଟେଷ୍ଟ ଦେଇଛନ୍ତି। ସେ ଜିନିଷ ତ ଆପଣମାନେ ନିହାତି ରୂପରେ ଜାଣିଥିବେ। ମୁଁ ଏବେ କଣ କହିବି ଆପଣଙ୍କୁ, ଯଦି କହିବି ସେଇ ଉପରେ କଥା ଚାଲିବ। ତ ଏବେ ପାଇଁ ବାସ୍, ଏତିକି ଆପଣମାନଙ୍କୁ ବୁଝଉଛି। ଯାହା ବି ଆପଣ କରୁଛନ୍ତି, ଯେମିତିକି 16 ସୋମବାର ହଉ, ମାନେ ବାରମାସୀ ସୋମବାର ହଉ, କିମ୍ବା କେବଳ ମାସିକିଆ ଯୋଉ ସୋମବାର ହେଲା, ଯେମିତିକି ମାଘ ହେଲା କି ବୈଶାଖ ହେଲା, କାର୍ତ୍ତିକ ହେଲା କି ଶ୍ରାବଣ ହେଲା, ଯେତେବେଳେ ବି ଆପଣ କରୁଛନ୍ତି ନା, ନିଷ୍ଠାର ସହକାରେ କରନ୍ତୁ, ଖୁସି ମନରେ କରନ୍ତୁ। ଯେମିତି ବାପା ମା କେବେ ତା ସନ୍ତାନ ପାଇଁ ଖରାପ ଚାହିଁଥାନ୍ତି କି? ସବୁବେଳେ ତାଙ୍କ ଭଲ ଚାହିଁଥାନ୍ତି ନା, ମଙ୍ଗଳ ଚାହିଁଥାନ୍ତି। କେମିତି ତାକୁ କଷ୍ଟ ନ ହଉ, କିନ୍ତୁ ତା ଜିନିଷ ତାକୁ ମିଳିଯାଉ, ବାପା ମା ସବୁବେଳେ ସେଇ ଜିନିଷ ଚେଷ୍ଟା କରିଥାନ୍ତି। ତ ଆମେ ତ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସିଏ ବି ତ ଆମର ବାପା ମା ଭଳି ଆମର ଇଷ୍ଟ ଦେବତା। ଯିଏ ବି ଯୋଉ ଠାକୁରଙ୍କୁ ମାନୁଛନ୍ତି, ଯେମିତିକି ମୁଁ ମହାଦେବଙ୍କୁ ମାନୁଛି, ତ କିଏ ବିଷ୍ଣୁ ଭଗବାନଙ୍କୁ ମାନୁଥିବ, କିଏ ମା ଦୁର୍ଗାଙ୍କୁ ମାନୁଥିବ, କିଏ ମା ମଙ୍ଗଳାଙ୍କୁ ମାନୁଥିବ, କିଏ ଗଣେଶଜୀଙ୍କୁ ମାନୁଥିବ। ତ ଯାହା ବି ଯାହାଙ୍କର ଯୋଉ ଇଷ୍ଟ ଦେବତା କି ଦେବୀ ଅଛନ୍ତି, ତ ସେ ତାଙ୍କୁ ମାନିଥାନ୍ତି। ତ ବାସ୍, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ହାର ଜିତ, ଭଲ ମନ୍ଦ, ସୁଖ ଦୁଃଖ, ଏ ସବୁ ଜିନିଷ ଲାଇଫରେ ରହିବ। କିନ୍ତୁ ଗୋଟିଏ ଜିନିଷ ଯୋଉଟା କି ଲାଇଫରୁ କେବେ ଯିବନି କି ଯିବା କଥା ବି ନୁହେଁ, ସିଏ ହଉଛି ବିଶ୍ୱାସ ଆମ ଈଶ୍ୱରଙ୍କ ପ୍ରତି। ପ୍ରଥମ କଥା ଆପଣ ଜାଣନ୍ତୁ, 16 ସୋମବାର ବ୍ରତ ହଉ କିମ୍ବା ବାରମାସୀ ସୋମବାର ବ୍ରତ ହଉ କିମ୍ବା ମାସିକିଆ ସୋମବାର ବ୍ରତ ହଉ, ସମସ୍ତେ କରିପାରିବେ। କୁଆଁରୀ ଝିଅ କରିପାରିବେ, ବିବାହିତ ମହିଳା ମଧ୍ୟ କରିପାରିବେ, ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ। ଯୋଉ ଅନମ୍ୟାରିଡ ଯୋଉ ପୁଅ ଅଛନ୍ତି, ସେମାନେ ବି କରିପାରିବେ, ବିବାହିତ ପୁରୁଷ ମଧ୍ୟ କରିପାରିବେ, ବ୍ରହ୍ମଚାରୀ ମଧ୍ୟ କରିପାରିବେ, ତାପରେ ବିଧବା ମହିଳାମାନେ ବି କରିପାରିବେ। ହେଲା, ସମସ୍ତେ 16 ସୋମବାର ବ୍ରତ ହଉ କିମ୍ବା ସୋମବାର ବ୍ରତ ହଉ, ସମସ୍ତେ କରିପାରିବେ। ଏ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ସୋମବାର ବ୍ରତ ଆପଣ କେବେ ଆରମ୍ଭ କରିବେ? ଯେମିତିକି ମାଘ ମାସ ହେଲା, ମାଘ ମାସ ହଉ, ବୈଶାଖ ହଉ, କାର୍ତ୍ତିକ ହଉ, ଶ୍ରାବଣ ହଉ, ମାସର ପ୍ରଥମ ସୋମବାରକୁ ଆପଣ ଆରମ୍ଭ କରିନେବେ। ବୁଝିହେଲା? ଆଉ ଯଦି 16 ସୋମବାର ବ୍ରତ ଆରମ୍ଭ କରୁଛନ୍ତି, ସେମିତି ମାଘ ମାସ ହଉ, କାର୍ତ୍ତିକ, ବୈଶାଖ କିମ୍ବା ଶ୍ରାବଣ, ବେଶୀ ବିଶେଷ ଭାବରେ ଶ୍ରାବଣ ମାସରେ ହିଁ ବ୍ରତ ଆରମ୍ଭ କରିବାକୁ କୁହାଯାଇଥାଏ। ଶ୍ରାବଣ ମାସଟି ବିଶେଷ ଭାବରେ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ସମସ୍ତେ ଚାହିଁଥାନ୍ତି ସେଇ ମାସରୁ ଆରମ୍ଭ କରିବା ପାଇଁ। ଆପଣ ଚାହିଁବେ ଯଦି ସେ ମାସରୁ ଆରମ୍ଭ କରିପାରିବେ, ନହେଲେ ମାଘ ତ ଚାଲିଛି, ଯୋଉମାନେ ମାଘ ସୋମବାର ମାନେ କରୁଛନ୍ତି, ସେମାନେ ତ ପ୍ରଥମ ସୋମବାରରୁ ଆରମ୍ଭ କରିଦେଇଥିବେ। ବୈଶାଖ ମାସରୁ ହଉ, ନହେଲେ ଶ୍ରାବଣ ମାସରୁ ହଉ, କାର୍ତ୍ତିକ ମାସରୁ ହଉ, ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ଏତିକି ବୁଝି ଆସିଲା? ଯଦି 16 ସୋମବାର ବ୍ରତ କରୁଛନ୍ତି, ତାହେଲେ ଆପଣ ଏଇ 4 ମାସରୁ ମଧ୍ୟ ଆରମ୍ଭ କରିପାରିବେ। ତ 16 ସୋମବାର ବ୍ରତ ତ ପୁରା 16ଟି ସୋମବାର କରିବାକୁ ହେଇଥାଏ, ପୁରା ଲମ୍ବା ଜର୍ଣ୍ଣି ଗୋଟେ ଥାଏ। ତ ତା ଭିତରେ ଆପଣମାନଙ୍କର ପ୍ରଶ୍ନ ଆସିଥାଏ ଯେ ଯଦି 16 ସୋମବାର ବ୍ରତ କରୁଛୁ, ତାହେଲେ ପିରିୟଡ୍ସ ଆସିଯାଉଥିବ କି, ମାନେ ତା ଭିତରେ ଯଦି କିଛି ଛୁତିକିଆ ମୃତକିଆ ଆସିଯାଇଥିବ, ସେ ବି ସେତେବେଳେ ବ୍ରତ ଖଣ୍ଡିତ ହେଇଯାଇଥାଏ କି ନାହିଁ, କି ବ୍ରତ ଆମେ କିପରି କରିପାରିବୁ ଯଦି ପିରିୟଡ୍ସ ହେଲା କି ସୂତକ ସମୟ ହେଲା, ସେ ଗୋଟେ ପ୍ରଶ୍ନ ରହିଥାଏ। ଆଉ ଗୋଟେ ପ୍ରଶ୍ନ ଥାଏ, ଆମେ ନନଭେଜ ତା ଭିତରେ ଖାଇପାରିବୁ କି ନାହିଁ? ତ ପ୍ରଥମେ ମୁଁ ନନଭେଜ କଥା କହିବି। 16 ସୋମବାର ବ୍ରତ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ନା, ନନଭେଜ ବିଲକୁଲ ଆପଣ ଖାଆନ୍ତୁ ନାହିଁ। ମାନେ ଖାଇପାରିବେ, ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ଖାଇବେନି କାହିଁକି କହୁଛି? ଗୋଟେ ବ୍ରତରେ ଆପଣ ଅଛନ୍ତି, ଗୋଟେ ସଂକଳ୍ପରେ ଅଛନ୍ତି, ଗୋଟେ ମାନସିକରେ ଅଛନ୍ତି। ତ ଯଦି ଆପଣ ଯେତେ ଚେଷ୍ଟା କରିବେ ତାକୁ ନିଷ୍ଠାର ସହ ଲିଭେଇବା ପାଇଁ, କିଛି ଜିନିଷ ସାକ୍ରିଫାଇସ୍ କରିବା ପାଇଁ, ଆମେ ଯେତେବେଳେ ବ୍ରତ କରିଥାନ୍ତି, ଆମେ ତଳେ ଶୋଇଥାନ୍ତି, ମାନେ ସେଜ ଛାଡ଼ିକି ଆମେ ରେଗୁଲାର ସେଜରେ ଶୋଇଥାନ୍ତି। ତ ଆମେ ସେତେବେଳେ ତଳେ ଶୋଇଥାନ୍ତି। କାହିଁକି? କାହିଁକି ନା କିଛି ନା କିଛି ପ୍ରିୟ ଜିନିଷ ଆମକୁ ଛାଡ଼ିବାକୁ ହେଇଥାଏ। ଆପଣ ଯଦି ନନଭେଜ ଭଲ ବି ଲାଗୁଛି, ତ ଆପଣ ନିହାତି ରୂପରେ ସେଇ 16 ସୋମବାର ବ୍ରତ ସମ୍ପୂର୍ଣ୍ଣ ହବା ଯାକେ, 17ଟି ସୋମବାର ଯେପର୍ଯ୍ୟନ୍ତ ଯାଇନି, ନନଭେଜ ଆପଣ ଛାଡ଼ି ଦିଅନ୍ତୁ। ତ ମୁଁ ତ ନିହାତି ରୂପରେ ସଜେଷ୍ଟ କରିବି ଯେ ଆପଣ ନନଭେଜକୁ ସେତିକି ଦିନ ପାଇଁ ଛାଡ଼ି ଦିଅନ୍ତୁ, ହେଲା, ଯେତିକି ଦିନ ଆପଣ ଗୋଟେ ସଂକଳ୍ପରେ ଅଛନ୍ତି। ଇଏ ଫାର୍ଷ୍ଟ ସରିଲା। ସେକେଣ୍ଡ ହଉଛି ପିରିୟଡ୍ସ। ପିରିୟଡ୍ସ ତ ନିହାତି ରୂପରେ ନାରୀମାନେ ଯଦି କିଛି ଲଙ୍ଗ ଟର୍ମ ବ୍ରତ କିଛି ରଖୁଛନ୍ତି, ତ ପିରିୟଡ୍ସ ଯାହା ବି ହେଲେ ମଝିରେ ଆସିଥାଏ। ଏମିତି ଚାରି ପାଳି ଯଦି କୌଣସି ବ୍ରତ ବି ରଖୁଛି, ସେଥିରେ ତ ଗୋଟିଏ ପାଳି ନିହାତି ରୂପରେ ପିରିୟଡ୍ସ ଆସିଥାଏ। ତ ସେ ଟାଇମରେ କଣ କରିବେ? ପିରିୟଡ୍ସ ଯେତେବେଳେ ଆସିଥାଏ ନା, ଆପଣ ମାନସିକ ରୂପରେ ବ୍ରତ କରିପାରିବେ, ହେଲା। ଯେମିତିକି ମନେକର ମୁଁ ଆଜି ସୋମବାର ହେଇଛି, ତ ମୋର ସଣ୍ଡେ ପିରିୟଡ୍ସ ହେଇଗଲା କି ସୋମବାର ଦିନ ଆର୍ଲି ମର୍ଣ୍ଣିଂ ପିରିୟଡ୍ସ ହେଇଗଲା, ତ ମୁଁ ଯେମିତି ପୂଜା କରିପାରିଲିନି, ତ ମୁଁ କଣ କରିବି? ଯେମିତି ମୁଣ୍ଡ ଧୋଇକି ମୁଁ ପୂଜା ଆରମ୍ଭ କରିଥାଏ, ସେମିତି ବାସ୍ ଖାଲି ପ୍ରସାଦ ପାଇବିନି ଆଉ ଠାକୁରଙ୍କୁ ଛୁଇଁବିନି, ବାକି ମାନସିକ ପୂଜା ମୁଁ କରିବି। ପିରିୟଡ୍ସର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଡେରେ କିଛି ବ୍ରତ ମାନେ ସରି ମନ୍ତ୍ର ଉଚ୍ଚାରଣ କରାଯାଏନି। ଆପଣ ସେଇ 3 ଦିନ ମନ୍ତ୍ର ଉଚ୍ଚାରଣ କରିବେନି। ଯେମିତି ଓମ୍ ନମଃ ଶିବାୟ ହେଲା, ଶିବ ପଞ୍ଚାକ୍ଷରୀ ମନ୍ତ୍ର ବହୁତ ହି ପାୱାରଫୁଲ ହେଇଥାଏ। ତ ଆପଣ ସେ ଟାଇମରେ ମନ୍ତ୍ର ଉଚ୍ଚାରଣ କରିବେନି, କିନ୍ତୁ ନାମ ଜପ ଯେମିତିକି ଶିବ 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 ଏମିତି କରିପାରିବେ। 16 ସୋମବାର ବ୍ରତ କଥା ସ୍ପେଶାଲି କହୁଛି। 16 ସୋମବାର ବ୍ରତରେ ଆପଣ ଯାହା ବି ସଂକଳ୍ପ ନେଇଥିବେ ପ୍ରଥମ ଦିନରୁ, ଯେମିତିକି ସଂକଳ୍ପ ଯଦି ନେଇଥିବେ ଯେ ମୁଁ କେବଳ ଫଳ ଆହାର କରିକି ରହିବି କି ମୁଁ ଉପବାସ ରହିବି, କେବଳ ପାଣି ପିଇକି ରହିବି, ହେଲା, ଯଦି ଏଇଭଳି ସଂକଳ୍ପ ଆପଣ କରିବେ, ତ ପୁରା ସୋମବାର ଯେତିକି 16 ସୋମବାର ଆପଣଙ୍କର ନ ଯାଇଛି, 17ଟି ସୋମବାର ପର୍ଯ୍ୟନ୍ତ ଆପଣ ସେଇଭଳି ରହିବେ। ସେଇ ଫଳ ଆହାର କରିବେ, ସେଇ ଜଳ ପିଇକି ଯଦି ରହିବାକୁ ଚାହୁଁଥିବେ ତାହେଲେ ଜଳ ପିଇବେ, ହେଲା, ଏଇଭଳି କରିବେ। କିନ୍ତୁ ଅନ୍ନ ଏଥିରେ ଖିଆଯାଏ ନାହିଁ। ମୁଁ ଯେତିକି ଜାଣିଛି, 16 ସୋମବାର ବ୍ରତରେ ନା ଅନ୍ନ ଖିଆଯାଏନି। ତ ଆପଣ ଅନ୍ନ ଖାଇବେନି। ଯେମିତିକି ସକାଳେ ହେଲା ଆପଣ ଋତୁଫଳ ଯାହା ବି ଫ୍ରୁଟ୍ସ ଆପଣ ଭୋଗ ଲଗେଇ ପାରିବେ, କଦଳୀ ହେଲା, ଆତ, ଯେମିତିକି ଆପେଲ, ଅରେଞ୍ଜ, ଯାହା ବି ଆପଣଙ୍କୁ ମିଳିବ, ଆପଣ ଫଳ ଭୋଗ ଲଗେଇଲେ ସେଇ ଫଳ ଭୋଗକୁ ଆପଣ ଖାଇବେ। ମୁଁ କହିବି ଫଳ ଭୋଗ ଖାଇବେ। ତାପରେ ଦ୍ୱିପ୍ରହରେ ବି ଭୋଗ ଲଗେଇବାକୁ ହେଇଥାଏ। ଯଦି ଘରେ ପୂଜା କରୁଛନ୍ତି, ଦ୍ୱିପ୍ରହରେ ବି ସୁଜି କ୍ଷୀରି ଆପଣ ଲଗେଇ ପାରିବେ।
ଠାକୁରଙ୍କ ପାଖରେ ସୁଜି କ୍ଷୀରି ଭୋଗ ଲଗେଇ ପାରିବେ, ଚୁଡ଼ା ଘସାର କରିକି ଭୋଗ ଲଗେଇ ପାରିବେ। ତ ଯାହା ଭୋଗ ଲଗେଇବେ ଆପଣ ଖାଇବେ। ଆଉ ଭୋଗକୁ ନା ତିନି ଭାଗ କରାଯାଇଥାଏ। ଯାହା ବି ଆପଣ ଭୋଗ ଲଗେଇବେ, ତାକୁ ତିନି ଭାଗ କରିବେ। କାହିଁକି? ତିନି ଭାଗରୁ ଗୋଟିଏ ଭାଗ ହଉଛି, ପ୍ରଥମ ଭାଗଟି ଗୋମାତାଙ୍କୁ ଦିଆଯାଇଥାଏ, ଦ୍ୱିତୀୟ ଭାଗଟି ଘରେ ପରିବାର ସଦସ୍ୟଙ୍କୁ ବଣ୍ଟା ଯାଇଥାଏ, ଆଉ ତୃତୀୟ ଭାଗଟି ନିଜେ ଗ୍ରହଣ କରିଥାନ୍ତି। କିଛିଟା ନିୟମ ରହିଥାଏ, ଯୋଉ ନିୟମକୁ ଆପଣଙ୍କୁ ଫଲୋ କରିବାକୁ ହେଇଥାଏ। ଯେମିତି ସଂକଳ୍ପ ସମୟରେ ଆପଣ ଯାହା ଖାଇକି ବ୍ରତ କରିବେ ନା, ସେଇଟା ସଂକଳ୍ପ ନେବେ ଆଉ ସେଇଟାକୁ ଆପଣ ଫଲୋ କରିବେ। ଆଉ ପ୍ରତିଥର ଯାହା ବି ଭୋଗ ଲଗେଇବେ, ସେ ଭୋଗକୁ ମଧ୍ୟ ତିନି ଭାଗ କରିବେ। ଏତିକି ବୁଝି ଆସିଲା? ତ ସୋମବାର, ସିମ୍ପଲ ସୋମବାର ବ୍ରତ ଯଦି ଆପଣ କରୁଛନ୍ତି, ଯେମିତିକି ମୁଁ କରିଥାଏ, ତ ମୁଁ ସିମ୍ପଲ ୱେରେ ବାସ୍ ମନ୍ଦିର ଯାଇଥାଏ, ଜଳାଭିଷେକ କରେ, କାହିଁକିନା ଜଳଧାରା ପ୍ରିୟା ଶିବ ହେଇଥାନ୍ତି। ତ ମହାଦେବଙ୍କ ଜଳଧାରା ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ବାସ୍ ଜଳାଭିଷେକ କରିକି ମୁଁ ସେଠି ଭୋଗ ଯାହା ବି ମନ୍ଦିରକୁ ନେଇକି ଯାଇଥାଏ, ଭୋଗ କରେ। ତ ପ୍ରସାଦ ପାଇକି, ମାନେ ପାଦୁକ ପାଇକି ମୁଁ ଘରକୁ ଆସିଥାଏ। ତ ଅରୁଆ ଅନ୍ନ ରୋଷେଇ କରେ, ସେଇ ଅରୁଆ ଅନ୍ନକୁ ଗୋଟେ ଟାଇମ୍ ମୁଁ ଖାଇଥାଏ, ହେଲା, କେବଳ ଗୋଟେ ଟାଇମ୍ ଖାଇଥାଏ। ରାତିରେ ଯଦି ଆପଣ ଚାହିଁବେ, ଯେମିତିକି ଶାଗୁ ହେଲା, ସେ ସରବତ ପିଇ ପାରିବେ। ପରଟା ଯଦି ଯୋଉମାନେ ଖାଇବାକୁ ଚାହିଁବେ, ପରଟା ଡାଲମା ମଧ୍ୟ କରି ଖାଇପାରିବେ। ତ ଆପଣ ରାତିରେ ଖାଲି ଫଳ ଆହାର କରିକି ମଧ୍ୟ ରହିପାରିବେ, ହେଲା। ବିଲକୁଲ ମାନେ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି କଣ କରିବେ ବୋଲିକି। କିନ୍ତୁ ଏଇଭଳି କରାଯାଇଥାଏ, ଗୋଟିଏ ଟାଇମ୍ ଖିଆ ଯାଇଥାଏ। ଆଉ 16 ସୋମବାର ବ୍ରତରେ ମଧ୍ୟ ଗୋଟେ ଟାଇମ୍ ଖିଆ ଯାଇଥାଏ, କିନ୍ତୁ ଅନ୍ନ ଖିଆଯାଏନି, ହେଲା। 16 ସୋମବାର ବ୍ରତରେ ନା ଉପବାସ ରହିବା ସବୁଠୁ ଉତ୍ତମ ହେଇଥାଏ। କିନ୍ତୁ ବହୁତ ଜଣଙ୍କର, କିଛି ଲୋକଙ୍କର ଥାଏ, ଦେହ ଖରାପ ହେଇଥାଏ, ସେମାନେ ଉପାସ ପୁରା ରହିପାରନ୍ତିନି, କମ୍ପ୍ଲିଟଲି ପୁରା ଉପାସ ରହିପାରିବେନି। ତ ସେ ଜାଗାରେ ଆପଣ କଣ କରିବେ? ଫଳ ଆହାର କରିପାରିବେ, କିଛି ଫ୍ରୁଟ୍ସ ଖାଇପାରିବେ, ଜୁସ୍ ପିଇପାରିବେ। ତା ଛଡା ଯେମିତିକି ଶାଗୁ ପଣା ହେଲା, ଦହି ସରବତ ହେଲା, ତାହେଲେ ବିଲକୁଲ ଆପଣଙ୍କୁ ଭୋକ ଲାଗିବନି କି ଥକା ବି ଲାଗିବନି। ତାପରେ ସେମିତିରେ ଯେତେବେଳେ ଆମେ 16 ସୋମବାର ବ୍ରତ କରିଥାନ୍ତି, କିଛି ବି ବ୍ରତ କରିଥାନ୍ତି ନା, ତ ଆମେ ଠାକୁରଙ୍କର ସେବାରେ ଆମର ଏତେ ମନ ରହିଯାଇଥାଏ, ଖାଇବା ଜିନିଷ ଭୁଲି ଯାଉ। ହଁ, ନିହାତି ରୂପରେ ଟିକେ ଟାୟାର୍ଡ ଲାଗିଥାଏ ଯେତେବେଳେ ପୂଜା ସରିଯାଇଥାଏ। ପୂଜା ସମୟରେ ତ କିଛି ଲାଗେନି, କିନ୍ତୁ ପୂଜା ଯେତେବେଳେ ସରିଯାଇଥାଏ, ସନ୍ଧ୍ୟା ସମୟ ହେଇଯାଉ କି ଯେତେବେଳେ ଆମେ ଶୋଇବାକୁ ଯାଇଥାଉ, ସେ ଟାଇମରେ ଆମକୁ ଟିକେ ଫିଲ୍ ହୁଏ। ତ ସେ ମାନେ କିଛି ସମୟର କଥା, ପୁଣି ତାର ନେକ୍ସଟ ଡେକୁ ଯେମିତି ନର୍ମାଲ ଲାଇଫ ହେଇଯାଏ, ପୁଣି ସେମିତି ନର୍ମାଲ ହେଇଯାନ୍ତି। ତ ସେତିକି ସମୟ ଆମକୁ ବାସ୍ ଟିକେ କଷ୍ଟ ତ ହବ ନିହାତି ରୂପରେ। କିଛି ଜିନିଷ ପାଇବାକୁ ହେଲେ ତ କିଛି ଜିନିଷ ତ୍ୟାଗ ବି କରିବାକୁ ହେଇଥାଏ। 16 ସୋମବାର ବ୍ରତ ଯୋଉମାନେ ରଖିଥାନ୍ତି, କିଛି ମାନସିକ ଉଦ୍ଦେଶ୍ୟରେ ରଖିଥାନ୍ତି, ଯେମିତିକି ସନ୍ତାନ ପ୍ରାପ୍ତି ହେଲା, ବର କିମ୍ବା କନ୍ୟା ପ୍ରାପ୍ତି ହଉ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହଉ, କିମ୍ବା ଗୋଟେ ଯେମିତି ଗୋଟେ ଭୟଙ୍କର ରୋଗ ଥାଏ, ବଡ ରୋଗ ଥାଏ, ସେ ରୋଗ ମୁକ୍ତି ନିମନ୍ତେ ବି 16 ସୋମବାର ବ୍ରତ ରଖିଥାନ୍ତି। ତ ଆଉ କିଛି ଗ୍ରହ ପୀଡା, ଗ୍ରହ ବାଧାରୁ ମୁକ୍ତି ନିମନ୍ତେ ବି 16 ସୋମବାର ବ୍ରତ ରଖିଥାନ୍ତି। ତ ଆପଣ ଯେତେବେଳେ 16 ସୋମବାର ବ୍ରତ ଆପଣ କରିବେ ନା, ମେଣ୍ଟାଲି ପୁରା ପ୍ରିପେୟାର ହେବେ ଯେ ହଁ, ମୁଁ 16 ସୋମବାର ବ୍ରତ କରିବି। କାହିଁକି ନା ଇଏ ଯୋଉ ବ୍ରତଟି ନା ଟିକେ କଠିନ ରହିଥାଏ, ସେଥିପାଇଁ ଆପଣ ମେଣ୍ଟାଲି ଆଉ ଫିଜିକାଲି ପୁରା ପ୍ରିପେୟାର ରହିବେ ଯେ ଏସବୁ ଜିନିଷ ଆପଣ କରିବା ପାଇଁ, ହେଲା। ପ୍ରଥମରୁ ଯେତେବେଳେ ଆପଣ ମେଣ୍ଟାଲି ପ୍ରିପେୟାର ହେଇଯିବେ ନା, ତ ବ୍ରତ ଆପଣ ଆରାମସେ କଟିଯିବ, ଆପଣଙ୍କୁ ଜଣା ବି ପଡିବନି। 17ଟି ସୋମବାର କରିବାକୁ ହେଇଥାଏ, କାହିଁକିନା 16 ସୋମବାର ବ୍ରତରେ 17 ପାଳିରେ ଉଦଯାପନ କରାଯାଇଥାଏ, ବୁଝିହେଲା? ଯେମିତି ଆପଣ ଚାହିଁବେ ଆପଣ କରିପାରିବେ। ଯଦି ଚାହିଁବେ ମନ୍ଦିରରେ ମଧ୍ୟ କରିପାରିବେ, ଆଉ ଯଦି ଚାହିଁବେ ଘରେ କରିବା ପାଇଁ। ଘରେ କଲେ ବହୁତ ହି ଭଲ ହେଇଥାଏ, କାହିଁକି ନା ଆମର ପୁରା ଦିନଟି ଠାକୁରଙ୍କ ସେବାରେ ଯାଇଥାଏ। ଯେମିତିକି ଠାକୁରଙ୍କର ଯୋଉ ସଜାସଜି ଜିନିଷ ହଉ, କଳସ ବସେଇବା ହଉ, ଆଉ ବହୁତ ଲୋକଙ୍କ ଘରେ ନା ଶିବଲିଙ୍ଗ ତ ନାହାନ୍ତି, ସେମାନେ ପାର୍ଥିବ ଶିବଲିଙ୍ଗ ମାନେ ମାଟିରେ ତିଆରି କରିଥାନ୍ତି ଶିବଲିଙ୍ଗ। ତ ସେଥିରେ ବି ସମୟ ଯାଇଥାଏ। ଠାକୁରଙ୍କର ମାନେ ଯୋଉ ଲିଙ୍ଗ ତିଆରି କରିବା, ତାଙ୍କୁ ସ୍ଥାପିତ କରିବା, ଅଭିଷେକ କରିବା, ତ ସେଇଥିରେ ନା ପୁରା ହାଫ ଡେ ପଳେଇଥାଏ, ବୁଝି ଆସୁଛି? ତ ଏସବୁ ଜିନିଷ ତ ଆମେ କରିଥାନ୍ତି, ତ ଆମ ମନ ଅଟୋମେଟିକ ଠାକୁରଙ୍କ ପାଖରେ ହିଁ ରହିଥାଏ। ତ ଭୋକ ଶୋଷ ତ ସେଟା ସେକେଣ୍ଡ ଥିଙ୍ଗ, ମାନେ ବିଲକୁଲ ମୁଣ୍ଡକୁ ଆସିବନି। ଯୋଉମାନେ ବ୍ରତ କରିଥିବେ ନିହାତି ରୂପରେ ଜାଣିଥିବେ। ଆଉ ଯୋଉମାନଙ୍କର ସୁବିଧା ନାହିଁ ଘରେ କରିବା ପାଇଁ, ତ ଆପଣ କଳସ ଗୋଟେ ସ୍ଥାପିତ କରିଦେବେ ଘରେ, ମନ୍ଦିରରେ ଯାଇ କରିପାରିବେ, ହେଲା। ଅଭିଷେକ ବଗେରା ହଉ, ମାନେ ପୂଜା ଯେମିତି ହେଇଥାଏ, ତ ସେ ଜିନିଷ ଆପଣ ମନ୍ଦିରରେ କରିପାରିବେ। ଆଉ ଯଦି ଆପଣ ମନ୍ଦିରରେ କରୁଛନ୍ତି, ସଂକଳ୍ପ ବି ସେ ମନ୍ଦିରରେ ନେବେ, ହେଲା। ଆଉ ଯଦି ଘରେ କରୁଛନ୍ତି, ତାହେଲେ ଘରେ ପୂଜା ସମୟରେ ଆପଣ ସଂକଳ୍ପ ନେବେ, ଯାହାଟା କି ମୁଁ ଆଗକୁ ଆପଣଙ୍କୁ କହିବି। 16 ସୋମବାର ବ୍ରତ ଆପଣଙ୍କ ଘରେ ଯଦି ମହାଦେବଙ୍କର ଫଟୋ ରହିଛି, ସେଥିରେ ମଧ୍ୟ କରିପାରିବେ। ଆଉ ଯଦି ଶିବଲିଙ୍ଗ ରଖିଛନ୍ତି ତ ବହୁତ ହି ଭଲ କଥା, ସେଥିରେ ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ବେଶୀ ଭଲ ହେଇଥାଏ ମାଟିର ଶିବଲିଙ୍ଗ ତିଆରି କରିକି ପୂଜା କରିବା। ତାର ବିଶେଷ ମହତ୍ଵ ରହିଛି, ବିଶେଷ ଫଳ ପ୍ରଦାନ କରିଥାଏ ମାଟିର ଶିବଲିଙ୍ଗରେ ଯେତେବେଳେ ଆପଣ ପୂଜା କରୁଛନ୍ତି। ଅଭିଷେକ ହେଇଥାନ୍ତି ପ୍ରଭୁ। ଅଭିଷେକ ଆପଣ ପଞ୍ଚାମୃତରେ କରିପାରିବେ, ହେଲା। ପଞ୍ଚାମୃତ ମାନେ ମିଶେଇକି, ଯେମିତି ପାଞ୍ଚଟି ଜିନିଷ ମିଶେଇକି ଆମର ପଞ୍ଚାମୃତ ହେଇଥାଏ, ସେମିତି କରିପାରିବେ। ନହେଲେ ଗୋଟି ଗୋଟି କରିକି ମଧ୍ୟ ପଞ୍ଚାମୃତରେ ଅଭିଷେକ କରିପାରିବେ। ଯେମିତିକି ଆପଣ ଦହିରେ ପ୍ରଥମେ ସ୍ନାନ କରେଇଦେଲେ, ଆଉ ତାପରେ ପାଣି ଢାଳିବେ, ହେଇଗଲା। କ୍ଷୀର ପକେଇବେ, ତାପରେ କ୍ଷୀରରେ ମଧ୍ୟ ପାଣି ଢାଳିବେ। ମହୁ ପକେଇଲେ, ମାନେ ଅଭିଷେକ କଲା ସମୟରେ ମହୁ ଢାଳିଲେ, ତାପରେ ପୁଣି ଟିକେ ପାଣି ଢାଳିବେ, ଠାକୁରଙ୍କୁ ଧୋଇଦେବେ, ପୁଣି ଘିଅ ପକେଇବେ, ପୁଣି ପାଣି ଢାଳିବେ, ଆଉ କ୍ଷୀର ପକେଇଲେ, କ୍ଷୀର ଦେଇକି ପୁଣି ପାଣି ଢାଳିବେ। ମାନେ ଯେତେ ଥର ପାଞ୍ଚଟି ଜିନିଷ ଆପଣ ପକେଇବେ, ସବୁ ଥରକ ଆପଣଙ୍କୁ ପାଣିରେ ଅଭିଷେକ ପୁଣି କରିବାର ଅଛି। ରାଶି ବହୁତ ହି ପ୍ରିୟ ହେଇଥାଏ ମହାଦେବଙ୍କୁ, ତ ସେଥିପାଇଁ ଆପଣ ରାଶିରେ ମଧ୍ୟ ଅଭିଷେକ କରିବେ। ଟିକେ ଗଙ୍ଗା ଜଳ ନେଇଯିବେ, ଗଙ୍ଗା ଜଳରେ ରାଶି ଟିକେ ମିଶେଇ ଦେଇକିରି, ନହେଲେ ଗଙ୍ଗା ଜଳ ଯଦି ନାହିଁ, ନର୍ମାଲ ପାଣିରେ ଆପଣ ରାଶି ଟିକେ ମିଶେଇ ଦେଇକି ଠାକୁରଙ୍କୁ ଅଭିଷେକ କରେଇ ଦେଇପାରିବେ। ଆଖୁ ରସରେ ମଧ୍ୟ ଅଭିଷେକ ହେଇଥାନ୍ତି ମହାପ୍ରଭୁ। ଆଖୁରେ ଅଭିଷେକ କଲେ ନା ଧନ ପ୍ରାପ୍ତି ହେଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହେଇଥାନ୍ତି। ତ ଆପଣ ଆଖୁ ରସରେ ମଧ୍ୟ ଅଭିଷେକ କରେଇ ପାରିବେ। ରାଶି ଯେହେତୁ ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ, ଭୋଳାନାଥଙ୍କୁ, ତ ରାଶିର ଦୀପ, ଘିଅ ଦୀପ ତ ହଁ ଭଲ ହେଇଥାଏ, କିନ୍ତୁ ଯେହେତୁ ରାଶି ହେଉଛି ମହାପ୍ରଭୁଙ୍କୁ ପ୍ରିୟ ହେଇଥାଏ, ତ ରାଶି ତେଲର ଦୀପର ମଧ୍ୟ ବିଶେଷ ପ୍ରଭାବ ରହିଛି। ତ ଯଦି ଆପଣ 16 ସୋମବାର ବ୍ରତ ମନ୍ଦିରରେ କରୁଛନ୍ତି, ତ ବ୍ରାହ୍ମଣ ଭାଇନା ଆପଣଙ୍କୁ ସବୁ ବୁଝେଇ ଦେବେ। ଯଦି ଆପଣ ଘରେ କରୁଛନ୍ତି, ମୁଁ ତ କହିବି ଘରେ ହିଁ କରିବା ପାଇଁ, କାହିଁକିନା ଘରେ କଲେ ନା ପୁରା ସମୟଟା ଆପଣ ପ୍ରଭୁଙ୍କୁ ଦଉଛନ୍ତି, ତ ସେଥିରେ ନା ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ଭୋରୁ ପୁରା ଆର୍ଲି ମର୍ଣ୍ଣିଂ ଉଠିକିରି ସ୍ନାନ ଇତ୍ୟାଦି ସାରିଦେବେ। ଗଙ୍ଗା ଜଳରେ ଯଦି ଚାହିଁବେ ସ୍ନାନ କରିଦେବେ, ଆହୁରି ବଢିଆ, ଅତି ଉତ୍ତମ କଥା। ତ ସ୍ନାନ କରି ଆସିକି ଆପଣ ସ୍ୱଚ୍ଛ ସଫା ବସ୍ତ୍ରଟେ ପିନ୍ଧିଦେବେ। ତାପରେ ଯୋଉଠି ଆପଣ ପୂଜା କରିବେ, ହେଲା, ଯୋଉ ଜାଗାରେ ପୂଜା କରିବେ, ସେ ଜାଗାଟିକୁ ତ ଭଲ ଭାବରେ ସ୍ୱଚ୍ଛ କରିଦେଇଥିବେ। ଆଉ ସେଠି ଆପଣ ଆସନ ପକେଇକି ବସିଯିବେ, ହେଲା। ବିନା ଆସନରେ ତ ପୂଜା କରନ୍ତିନି, ଆସନ ପକେଇକି ବସିଯିବେ। ଆସନ ପକେଇ ବସିବା ପରେ ଆପଣ ଆଚମନ କରିବେ। ଆଚମନ କେମିତି କରିବେ, ସେ ବିଷୟରେ ଭିଡିଓ ଅଲରେଡି ଚ୍ୟାନେଲରେ ଅଛି। ଯଦି ଆପଣ କହିବେ, ମୁଁ ତାର ଲିଙ୍କ ସେୟାର କରିଦେବି। ତ ଆଚମନ କରିସାରିବା ପରେ ଆପଣ ଠାକୁରଙ୍କର ଫଟୋ ଆଉ ଶିବଲିଙ୍ଗ ଦୁଇଟି ଯାକ ଆଣିକି ରଖିବେ। ଆଉ ହଁ, ଠାକୁରଙ୍କର ପୂଜା ଯେତେବେଳେ ମହାଦେବଙ୍କର ପୂଜା କରୁଛନ୍ତି ନା, ତ ମା ପାର୍ବତୀ ଏବଂ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟ ନିହାତି ରୂପରେ ହେଇଥାଏ। ତ ଆପଣଙ୍କ ପାଖରେ ଯଦି ଯେମିତି ଶିବ, ପାର୍ବତୀ, ଗଣେଶଙ୍କର ଫଟୋ ରହିଥାଏ, ତ ସେ ଫଟୋ ଯଦି ଅଛି ତ ବହୁତ ଭଲ କଥା। ଯଦି ନାହିଁ, କେବଳ ମହାଦେବ ଆଉ ମା ପାର୍ବତୀ ଅଛନ୍ତି, ତ ଆପଣଙ୍କ ପାଖରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଥିବ କି ଫଟୋ ରହିଥିବ, ତାଙ୍କୁ ମଧ୍ୟ ଆପଣ ରଖିପାରିବେ। ଯଦି ଦୁଇଟି ଯାକ ନାହିଁ, କେବଳ ମହାଦେବଙ୍କର ଫଟୋ ରଖିଛନ୍ତି କି ଶିବଲିଙ୍ଗ ରଖିଛନ୍ତି, ତ ଦୁଇଟି ଗୁଆରେ ମଧ୍ୟ ଆପଣ ପୂଜା କରିପାରିବେ। ଦୁଇଟି ଗୁଆରେ ମା ପାର୍ବତୀ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ଥାପିତ କରିପାରିବେ। ବୁଝିହେଲା ଏତିକି ଜିନିଷ? ତ ତାପରେ ଶିବଲିଙ୍ଗ, ଯଦି ଶିବଲିଙ୍ଗ ଆପଣଙ୍କର ନର୍ମଦେଶ୍ୱର ଶିବଲିଙ୍ଗ ରଖିଛନ୍ତି ତ ବହୁତ ଭଲ କଥା। କିନ୍ତୁ ମାଟି ତିଆରି, ଯେମିତିକି ମୁଁ ପ୍ରଥମରୁ କହିଲି, ମାଟି ତିଆରି ପାର୍ଥିବ ଶିବଲିଙ୍ଗ ବିଶେଷ ଭାବରେ ପୂଜା କରାଯାଇଥାଏ, ତ ତାର ପୁଣ୍ୟଫଳ ବହୁତ ମିଳିଥାଏ। ଆଉ ଶିବଲିଙ୍ଗ ଯେତେବେଳେ ମାଟିରେ ଆପଣ କରୁଛନ୍ତି, ସବୁବେଳେ ବେଲପତ୍ର ଉପରେ ତାଙ୍କୁ ରଖିବେ। ଧଳା ମୁରୁଜ ହଉ କିମ୍ବା ଅକ୍ଷତ ହଉ କିମ୍ବା ଧଳା ଧାନ ହଉ, ଆପଣ ରଖିକି ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ଭିଡିଓ ମୁଁ ଅଲରେଡି ସେୟାର କରିଛି। ତ କଳସ ସ୍ଥାପନା କରିସାରିବେ, ଦୀପ ଲଗେଇବେ, ହେଲା। ଦୀପ ଲଗେଇ ସାରିବା ପରେ ଆପଣ ଯୋଉ ଶିବଲିଙ୍ଗ ରଖିଛନ୍ତି, ତାଙ୍କର ଅଭିଷେକ କରିବେ। ଅଭିଷେକ କିପରି କରିବେ, ମୁଁ ସେଟା କହିଲି ଆପଣଙ୍କୁ। ଅଭିଷେକ କରିସାରିବା ପରେ ଶିବଲିଙ୍ଗକୁ ଗୋଟେ ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ଅର୍ପଣ କରିବେ। ତାପରେ ଆପଣ ଚନ୍ଦନ, ବେଲପତ୍ର, ପୁଷ୍ପ, ଯେମିତି ଠାକୁରଙ୍କର ପ୍ରିୟ ଫୁଲ ହେଇଥାଏ, ଦୁଧର ଫଳ ଏବଂ ଫୁଲ ଦୁଇଟି ଯାକ ଠାକୁରଙ୍କୁ ପ୍ରିୟ ହେଇଥାଏ, ତ ଆପଣ ଯଦି ଆରେଞ୍ଜ କରିପାରିବେ ତ ବହୁତ ଭଲ କଥା। ତାପରେ ଅରଖ, ଧଳା ଅରଖ ମଧ୍ୟ ଠାକୁରଙ୍କୁ ପ୍ରିୟ ହେଇଥାଏ, କନିଆରୀ ପ୍ରିୟ ହେଇଥାଏ, ଧଳା ମନ୍ଦାର ପ୍ରିୟ ହେଇଥାଏ, ତା ସହିତ ପଦ୍ମ ଫୁଲ ମଧ୍ୟ ଠାକୁରଙ୍କୁ ପ୍ରିୟ ହେଇଥାଏ। ତ ଏତିକି ଜିନିଷ ଯେତିକି ବି ଆପଣ ଆରେଞ୍ଜ କରିପାରିବେ ଫୁଲ, ତ ଆପଣ ନିହାତି ରୂପରେ ଠାକୁରଙ୍କୁ ଦେବେ, ହେଲା। ବେଲପତ୍ର ତ ନିହାତି ରୂପରେ ଦେବେ, ଠାକୁରଙ୍କୁ ପ୍ରିୟ ହେଇଥାଏ ବେଲପତ୍ର। ବିନା ବେଲପତ୍ରରେ ଠାକୁରଙ୍କର ପୂଜା ଅସମ୍ଭବ। ତ ବେଲପତ୍ରକୁ ଆପଣ ଭଲ ଭାବରେ ସଫା କରିନେବେ, ଦେଖିବେ କୋଉଠି ଫଟା ନଥିବ କି କୋଉଠି ଟିକେ କଣା ନଥିବ। ଆଉ ବେଲପତ୍ରର ଡେମ୍ଫ ଆପଣ ସବୁବେଳେ ଛିଡେଇକି ଦେବେ। ତାପରେ ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟରେ ଯେମିତିକି ମୁଁ କହିଲି, ଆପଣ ଯେକୌଣସି ଫଳ ଲଗେଇ ପାରିବେ ଭୋଗ, ନଡ଼ିଆ, କଦଳୀ, ଯାହା ବି ଋତୁଫଳ ଆପଣଙ୍କୁ ମିଳୁଛି। ଆପେଲ ହେଲା, ଆପେଲ ତ ସବୁବେଳେ ମିଳିଯାଇଥାଏ, ପିଜୁଳି, ଏସବୁ ଜିନିଷ ସବୁବେଳେ ମିଳିଯାଇଥାଏ। ତ ଯେତିକି ଆପଣ ଆରେଞ୍ଜ କରିପାରିବେ, ଆପଣ ଭୋଗ ଲଗେଇଲେ। ତା ସହିତ ଚୁଡ଼ା ଘଷା ମଧ୍ୟ ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଆଉ ଦ୍ୱିପ୍ରହର ଯଦି ଘରେ ପୂଜା କରୁଛନ୍ତି, ତ ଦ୍ୱିପ୍ରହରେ ବି କ୍ଷୀରି, ସୁଜି କ୍ଷୀରିର ଭୋଗ ଲଗେଇ ପାରିବେ। ସୁଜି କ୍ଷୀରି ହଉ, ଶାଗୁ କ୍ଷୀରି ହଉ, ଆର ଭୋଗ କରିକି ଆପଣ ଲଗେଇ ପାରିବେ। ଯାହା ବି ଭୋଗ ଆପଣ କରିବେ ନା, ସେଇଆକୁ ଆପଣ ପ୍ରସାଦ ସ୍ୱରୂପ ପାଇବେ। ଯଦି ବି ଯୋଉମାନେ ଘରେ ସୁବିଧା ନାହିଁ, କରିପାରୁନାହାନ୍ତି, ମନ୍ଦିରରେ କରୁଛନ୍ତି, ଫିର ବି ଘରେ ଯେତେବେଳେ ଆପଣ ଯାହା ବି ଗ୍ରହଣ କରିବେ ନା, ଠାକୁରଙ୍କ ଆଗ ଅର୍ପଣ କରିବେ, ତାପରେ ଆପଣ ଗ୍ରହଣ କରିବେ। ଶିବଲିଙ୍ଗର ଜଳଧାରା ଉତ୍ତର ଦିଗକୁ ହେଇଥାଏ, ତ ଆପଣ ଚେଷ୍ଟା କରି ଯେତେବେଳେ ଆପଣ ପୂଜା କରୁଛନ୍ତି, ଶିବଲିଙ୍ଗଙ୍କ ଜଳଧାରା ବି ସେ ଉତ୍ତର ଦିଗକୁ ରହିବ ଆଉ ଆପଣ ଉତ୍ତର ଦିଗକୁ ମୁଖ କରିକି ପୂଜା କରିବେ। ବୁଝିହେଲା? ସବୁବେଳେ ମନେ ରଖିଥିବେ, ଶିବଲିଙ୍ଗର ଯୋଉ ଜଳଧାରାଟା ସବୁବେଳେ ଉତ୍ତର ଦିଗକୁ ହେଇଥିବ, ଅନ୍ୟ କୋଉ ଦିଗକୁ ନୁହେଁ, ଉତ୍ତର ଦିଗକୁ ହେଇଥିବ। ଏତିକି ଜିନିଷ ମନେ ରଖିବେ। ଆଉ 16 ସୋମବାର ବ୍ରତରେ ନା ଲୁଣ ଖିଆଯାଏ ନାହିଁ। ସୈନ୍ଧବ ଲବଣ ଯାହାକୁ ଆମେ କହୁଛନ୍ତି, ପିଙ୍କ ସଲ୍ଟ, ସେଇଟା ବି ପଡେନି, ହେଲା, ସେଇଟା ବି ପଡେନି। ତ ଆପଣ ମିଷ୍ଟାନ୍ନ ଭୋଜନ କରାଯାଇଥାଏ, ମିଠା ଜିନିଷ ଖିଆଯାଇଥାଏ। ଯେମିତିକି ମୁଁ କହିଲି, ସୁଜି କ୍ଷୀରି ହଉ କି ଶାଗୁ କ୍ଷୀରି ହଉ, ଆପଣ ସେଥିରେ ଲୁଣ ମିଶେଇବେନି, ସେମିତି କରିବେ। ଯାହା ବି ଆପଣ ସେବନ କରିବେ କି ଭୋଗ ଲଗେଇବେ, ସେଥିରେ ଲୁଣ ଆପଣ ପକେଇବେନି। ତ ଠାକୁରଙ୍କୁ ଆପଣ ସ୍ଥାପନା କରିକି ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ, ଯେତେବେଳେ ଧୂପ ଦୀପରେ ଆଳତି କରିସାରିବେ, ତାପରେ ଆପଣ ଯେମିତିକି 16 ସୋମବାର ବ୍ରତ ଅଛି, ସୋମବାର ବ୍ରତ କଥା ଅଛି, ଆପଣ ପଢିବେ ହେଲା। ବହି ସବୁ ଜାଗାରେ ପ୍ରାୟ ଆଭେଲେବଲ ହେଇଯାଉଛି, ମୋ ଜାଣିବାରେ ତ ମିଳିଯାଉଛି। ଯଦି ବି କିଛି ମିଳୁନି, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିକି ନା ତାର PDF ଆସୁଛି, ସୋମବାର ବ୍ରତର PDF ଆସୁଛି, ତାକୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ବ୍ରତ କଥା ଯେତେବେଳେ ଆପଣ ପଢୁଛନ୍ତି, ଚାହେ ସେ ସୋମବାର ବ୍ରତ ହଉ କିମ୍ବା 16 ସୋମବାର ବ୍ରତ ହଉ କି ଅନ୍ୟ କୌଣସି ବ୍ରତ ସମୟରେ ଆପଣ ଯେତେବେଳେ ବହି ପଢୁଛନ୍ତି, ବହି କେବେ ଖାଲି ହାତରେ ପଢାଯାଏନି। ଯେତେବେଳେ ବି ଆପଣ ପଢିବେ, ହାତରେ କିଛି ଅକ୍ଷତ ହଉ ନହେଲେ ଫୁଲ ହଉ, ଟିକେ ଧରିକି ଆପଣ ବ୍ରତ ବହିକୁ ପଢିବେ। ବ୍ରତ ବହି ପଢି ସାରିବା ପରେ ଆପଣ ପ୍ରଣାମ କରିକି ବ୍ରତ ବହିକୁ ରଖିବେ। ତାପରେ ଆପଣ କର୍ପୂର ଆଳତି କରିବେ। ପୂଜାରେ ନା ଦକ୍ଷିଣା ଦେବାକୁ ଜମା ବି ଭୁଲିବେନି। ମୁଁ ସବୁବେଳେ କହିଥାଏ, ଦକ୍ଷିଣାଟି ସବୁବେଳେ ରଖିବା ଉଚିତ, କାହିଁକିନା ଆମ ପୂଜାରେ ଯାହା ଯେତେବେଳେ କମି ରହିଯାଏ, ଦକ୍ଷିଣା ସେ ତ୍ରୁଟିକୁ ପୂର୍ଣ୍ଣ କରିଥାଏ। ଏସବୁ ପୂଜା ସରିବା ପରେ କ୍ଷମା ପ୍ରାର୍ଥନା ନିଶ୍ଚୟ ଭାବରେ କରିବେ। ତ ଆଶା କରୁଛି ଆଜିର ଭିଡିଓ ଆପଣଙ୍କୁ ହେଲ୍ପଫୁଲ ହେଇଥିବ, କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିଥିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।